ଜିଏସଟି କମିବ ଏ ସଂକେତ ଦେଇଛନ୍ତି ପ୍ରଧାନମନ୍ତ୍ରୀ। ଏଥିପାଇଁ ଯୋଜନା ଚାଲିଛି। 99% ସାମଗ୍ରୀକୁ 18% କିମ୍ବା ତାଠାରୁ କମ୍ ହାରରେ ଜିଏସଟି ପରିସରକୁ ଅଣାଯିବ। 28% ଜିଏସଟି କେବଳ ବିଳାସପୂର୍ଣ୍ଣ ଭଳି ଅଳ୍ପ କେତୋଟି ସାମଗ୍ରୀରେ ଲାଗୁ ହେବ, କିନ୍ତୁ ସାଧାରଣ ଲୋକେ ବ୍ୟବହାର କରୁଥିବା ସାମଗ୍ରୀଗୁଡ଼ିକୁ 18% କିମ୍ବା ତାଠାରୁ କମ୍ ଜିଏସଟି ବର୍ଗରେ ରଖାଯିବ। ଏହା ହେଲେ ଆଗାମୀ ଦିନରେ ନିତିଦିନିଆ ସାମଗ୍ରୀ ଆହୁରି ଶସ୍ତା ହେବ। ସେଭଳି ଉଦ୍ୟୋଗ କ୍ଷେତ୍ର ପାଇଁ ଜିଏସଟିକୁ ମଧ୍ୟ ସରଳୀକରଣ କରାଯିବ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ବଜାର ବିଶେଷଜ୍ଞ ଶ୍ରୀଯୁକ୍ତ ତ୍ରିନାଥ ଲେଙ୍କା ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଲେଙ୍କା, ସ୍ୱାଗତ ଆପଣଙ୍କୁ। ତ ପୁଣି ଥରେ ଜିଏସଟିର ସରଳୀକରଣ, ତ ନିର୍ବାଚନ ପାଖେଇ ଆସୁଛି, ଖାଉଟିଙ୍କ ଉପରେ ବୋଝ କମାଇବା ପାଇଁ ଇଏ କେନ୍ଦ୍ର ସରକାରଙ୍କର ଗୋଟେ ବଡ଼ ଘୋଷଣା ବା ବଡ଼ ଚିନ୍ତାଧାରା ବୋଲି କୁହାଯାଇପାରିବ କି?
ନିଶ୍ଚୟ, ଆଗକୁ ଆସୁଛି ଆମର ଲୋକସଭା ନିର୍ବାଚନ। ବର୍ତ୍ତମାନ ତିନିଟା ଷ୍ଟେଟରେ ବିଜେପିର ପରାଜୟ ଯେହେତୁ ହେଇଛି, ସେଥିପାଇଁ କେନ୍ଦ୍ର ସରକାର ବି ନିଶ୍ଚୟ ଚେଷ୍ଟା କରିବେ ଯେ ଏ ଦିଗରେ ଆମର ଖାଉଟି ମାନଙ୍କୁ କେମିତି ସରଳ ଉପାୟରେ ସେମାନେ ସୁବିଧା ଦେଇପାରିବେ। ତେଣୁ ବର୍ତ୍ତମାନ ଆଗକୁ ନିର୍ବାଚନ ଇସ୍ତାହାରରେ ଯାହା ଯାହା ସବୁ ଆଣିବେ, ସେଇ ସବୁକୁ ନେଇକି ବର୍ତ୍ତମାନ କେନ୍ଦ୍ର ସରକାର ବି ଦେଖୁଛନ୍ତି, ଯଦି ଏସବୁକୁ ସରଳୀକରଣ କରିବେ ତ ଲୋକମାନେ ନିଶ୍ଚୟ ଭୋଟରେ ବି କିଛି ସେମାନେ କିଛି ପାଇପାରିବେ। ତେଣୁ ଏଇଟା ହଉଛି ଗୋଟେ ପାର୍ଟ, ବଟ୍ ତା ସହିତ ଆମେ ଯଦି ଦେଖିବା ଜିଏସଟି କଲେକ୍ସନ, ଯଦି ଆମେ ଦେଖିବା ଲାଷ୍ଟ ଆପଣଙ୍କର ଏପ୍ରିଲରୁ, କିନ୍ତୁ ଆମର ଅକ୍ଟୋବରରେ ପାଖାପାଖି 1 ଲକ୍ଷ କୋଟିରୁ 1,00,710 କୋଟି ଟଙ୍କା କଲେକ୍ସନ ହେଇଥିଲା। ବଟ୍ ଆପଣଙ୍କର ନଭେମ୍ବରରେ ପାଖାପାଖି 97,000, ସ୍ଲାଇଟଲି ଟିକେ ଡିପ୍ ହେଇଥିଲା, 97,000 କ୍ରୋର୍ସର କଲେକ୍ସନ ହେଇଥିଲା। ତେଣୁ ଏସବୁକୁ ଯଦି ଆମେ ଦେଖିବା, ସରକାର ଯୋଉ ହିସାବରେ ଟାର୍ଗେଟ ରଖିଥିଲେ ଜିଏସଟି କଲେକ୍ସନ, ସେଇ ହିସାବରେ ଜିଏସଟି କଲେକ୍ସନ ବି ହେଇ ଚାଲିଛି। ଏବଂ ସେସବୁକୁ ଆଖି ଆଗରେ ରଖି ପ୍ରଧାନମନ୍ତ୍ରୀ ନିଶ୍ଚୟ ନିଜେ ଦେଖିକି ସେ କହୁଛନ୍ତି ଯେ ପାଖାପାଖି 99% ଯାହା ବି ଆମେ ଦେଖିବା ସାମଗ୍ରୀକୁ 18% ତଳେ ସ୍ଲାବରେ ଆମେ ରଖିବାକୁ ସେ ଚେଷ୍ଟା କରୁଛନ୍ତି। ଯଦି ଏଥିରେ ଆମେ ଦେଖିବା, କମ୍ପାନୀର ରେଜିଷ୍ଟ୍ରେସନ ପାଖାପାଖି ଆଗରୁ ଥିଲା 65 ଲାଖ ରେଜିଷ୍ଟ୍ରେସନ, ତାପରେ ପାଖାପାଖି 55 ଲକ୍ଷ ନୂଆ କମ୍ପାନୀ ରେଜିଷ୍ଟର୍ଡ ବି ହେଇଛନ୍ତି। ତେଣୁ ଏସବୁକୁ ଆଖି ଆଗରେ ଦେଖିଲେ, ଯେତେବେଳେ ନୂଆ କମ୍ପାନୀ ରେଜିଷ୍ଟର୍ଡ ହଉଛନ୍ତି, ଜିଏସଟି ପରିସରଭୁକ୍ତ ଆସୁଛନ୍ତି, ତେଣୁ କଲେକ୍ସନ ନିହାତି ବଢିବ। ସେସବୁକୁ ଆଖି ଆଗରେ ରଖି ବର୍ତ୍ତମାନ ପାଖାପାଖି ଓନ୍ଲି ଫ୍ୟୁ ଆପଣଙ୍କର ସାମଗ୍ରୀ ରହିବ ଯୋଉଟା କି ଆପଣଙ୍କର 28% ବା ସେଇ ସ୍ଲାବରେ।
ତ ସେଇ କଥା ହିଁ କୁହାଯାଇଛି ଯେ 28% ଜିଏସଟି ସ୍ଲାବ ଭିତରେ କେବଳ ଆସିବ କିଛି ବିଳାସପୂର୍ଣ୍ଣ ସାମଗ୍ରୀ, 99% ଜିନିଷ ବର୍ତ୍ତମାନ ସମୟରେ 18% ତଳେ ହିଁ ରହିବ।
ହଁ,
ତ ବର୍ତ୍ତମାନ ସମୟରେ କେଉଁ କେଉଁ ସାମଗ୍ରୀ ଗୁଡ଼ିକ ଯେଉଁଗୁଡ଼ିକ 28% ରହିଛି, ମୁଖ୍ୟ ଜିନିଷ ଯାହା ଖାଉଟିଙ୍କ ଉପରେ ଅଧିକ ବୋଝ ପକାଉଛି ବୋଲି କୁହାଯାଇପାରିବ?
ସେଥିରେ ଆପଣଙ୍କର ଫାଇଭ ଷ୍ଟାର ହୋଟେଲ ଆପଣଙ୍କର ରହିଛି, ଏସି, ଆପଣଙ୍କର ଡିସ୍ ୱାସିଂ ଆପଣଙ୍କର ମେସିନ, ଆପଣଙ୍କର ଅଦର ଯାହା ବି କିଛି ଆମେ ଦେଖିବା ଯେଉଁଠିକି ସୋଫିଷ୍ଟିକେଟେଡ ଜିନିଷ, ସେସବୁକୁ ରହିଛି ମାତ୍ର 28% ଭିତରେ। ଅଦର ଆପଣଙ୍କର ଯଦି ସୌଖିନ ଗାଡି, ସେସବୁ ରହିଛି 28% ଭିତରେ। ବଟ୍ ଛୋଟ ଛୋଟ ଯୋଉ ଆପଣ ଯଦି ଦେଖିବା, ସେସବୁକୁ ଆପଣଙ୍କୁ ଆସ୍ତେ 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 ସେ ତାକୁ ନେଇ ଆସୁଛନ୍ତି। ପାଖାପାଖି 35ଟା ସାମଗ୍ରୀ ପାଖାପାଖି ଦେଖିବା ଆମେ ଏଥିରେ ରହିଛି 28% ଭିତରେ, ଯୋଉଟା କି ଆମର ମାନେ ଯୋଉ ଆମ ଆଦମୀଙ୍କର ୟୁଜ ଭିତରେ ସେସବୁ କମ ଆସୁଛି। ଯୋଉମାନେ ବଡ ବଡ ଯୋଉମାନେ ୟୁଜ କରୁଛନ୍ତି, ଯୋଉ ସୌଖିନ ସାମଗ୍ରୀ ୟୁଜ କରୁଛନ୍ତି, ସେସବୁ ପାଖାପାଖି ଆସୁଛି 28% ଭିତରେ। ତେଣୁ ଏସବୁକୁ ଆସିଲେ ଆମେ ଦେଖିପାରିବା ଯେ କଲେକ୍ସନ ଯେହେତୁ ଆପଣଙ୍କର ଇଏ ବଢୁଛି, ରେଜିଷ୍ଟ୍ରେସନ ବି ବଢୁଛି, ଆପଣଙ୍କର କଲେକ୍ସନ ବି ବଢୁଛି, ତେଣୁ ସେଇ ସବୁରେ ସରକାରଙ୍କର ଟିକସ ବି ସେଇ ହିସାବରେ ବଢି ବଢି ଚାଲିବ। ସେସବୁକୁ ଦେଖିକି ଗୋଟେ ବାଲାନ୍ସ ହେଇପାରିବ।
ଓକେ,
ତେଣୁ ଏଥିରେ ପ୍ରଧାନମନ୍ତ୍ରୀ ସେସବୁକୁ ଆଖି ଆଗରେ ରଖି ଏସବୁ ଉପରେ ଯାହା
ଗୋଟେ ବଡ଼ ନିଷ୍ପତ୍ତି ନେବା ପାଇଁ ଯାଉଛନ୍ତି ବୋଲି କେନ୍ଦ୍ର ସରକାର କୁହାଯାଇପାରିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ତ୍ରିନାଥ ଲେଙ୍କା ଆପଣଙ୍କର ସମସ୍ତ ମତାମତ ପାଇଁ।
କୁହାଯାଇପାରିବ।